ଭଗବାନ, କି ଖରା! ଆରେ କୁଆଡ଼େ ଗଲ? ଶୁଭୁଛି କି ନାହିଁ? ଆରେ ଟିକେ ପାଣି ଆଣିଲ।
ହଁ, ଯାଉଛି।
ରାମ ରାମ ରାମ। ଆରେ ଶୁଭୁଛି କି ନାହିଁ? ବର୍ତ୍ତମାନ ଯୁଗ ଅନୁଯାୟୀ ପାଗରେ ମଧ୍ୟ ପରିବର୍ତ୍ତନ ହେଲାଣି। ଆମ ପିଲାବେଳେ ଏତେ ପାଗର ପରିବର୍ତ୍ତନ ନଥିଲା, କିନ୍ତୁ ଏବେ ବାହାରକୁ ବାହାରିଲା ବେଳକୁ ମୁଣ୍ଡରେ ଝାଳ ବାହାରି ଯାଉଛି।
ହେଇ ନିଅ।
ଓହୋ, ପ୍ରାଣଟା ଯାଉ ଯାଉ ରହିଗଲା।
ହଉ, ତମେ ପାଣି ପିଉଥାଅ, ମୁଁ ଯାଏ ପରିବା କାଟିଲେ ପୁଣି ରୋଷେଇ କରିବି।
ହଁ, ଯାଅ।
ହେଇଟି ଶୁଣୁଛ, ଗୋଟିଏ କଥା ପଚାରିବି, ତାର ଉତ୍ତର ଦେଇପାରିବ?
ହଁ, କୁହ।
ତମର ପୁଅ ଦରକାର ନା ଝିଅ?
ଆରେ ସେମିତି କିଛି ନାହିଁ, ପୁଅ ହଉ ବା ଝିଅ, ଦୁଇଟି ଆଖି ପରି ସେମାନେ ବି ସମାନ।
ଓହୋ, ତମକୁ ଯେତିକି ପଚାରୁଛି ତୁମେ କୁହ।
ନା, ମୋର ମନରେ ସେମିତି କିଛି ନାହିଁ, କିନ୍ତୁ ତମେ ପଚାରିଲ ବୋଲି ମୁଁ କହୁଛି। ଆମର ଯଦି ପୁଅ ହୁଅନ୍ତା ତାହେଲେ ମତେ ତାକୁ ଗଣିତ ପଢିବାକୁ ପଡନ୍ତା, ତା ସହିତ ଖେଳିବାକୁ ପଡନ୍ତା, କଣ ପିନ୍ଧିବ, କଣ ଖାଇବ, କଣ ନ ଖାଇବ, ଏସବୁ ଶିଖେଇବାକୁ ପଡନ୍ତା।
ଯଦି ଝିଅ ହୁଏ ତାହେଲେ?
ଆମର ଯଦି ଝିଅ ହୁଏ ତାହେଲେ ମତେ ତାକୁ କିଛି ଶିଖେଇବାକୁ ପଡିବ ନାହିଁ, କାହିଁକି ନା ସେ ସେଇମାନଙ୍କ ଭିତରୁ ଜଣେ ଯେ ମତେ ପୁଣି ଥରେ ଶିଖେଇବ କେମିତି ଖାଇବ, କେମିତି ପିନ୍ଧିବ, କଣ କହିବ, କଣ ନ କହିବ। ସେ ମୋର ଦ୍ୱିତୀୟ ମା ଭଳି। ସେ ମତେ ନିଜର ହିରୋ ଭାବିବ। ମୁଁ ତା ପାଇଁ କିଛି କରେ କିମ୍ବା ନ କରେ, ଏହା ଜରୁରୀ ନୁହେଁ କି ତାର ବୟସ ସୀମା କେତେ। ସେ ସବୁବେଳେ ଚାହିଁବ ମୁଁ ତାକୁ ମୋର ବେବି ଡଲ୍ ଭଳି ଭଲ ପାଇବି। ସେ ମୋ ପାଇଁ ସଭିଙ୍କ ସହ ଲଢ଼ିଯିବ। ଯେତେବେଳେ ମତେ କେହି କଷ୍ଟ ଦିଏ ତାହେଲେ ତାକୁ ସିଏ କେବେ ବି କ୍ଷମା କରିବ ନାହିଁ।
ତାହେଲେ ତୁମର କହିବାର ମାନେ ଜଣେ ଝିଅ ଯାହା କରିପାରିବ ଜଣେ ପୁଅ ତାହା କରିପାରିବ ନାହିଁ?
ନା, ମୋର କହିବାର ମାନେ ଏଇଆ ନୁହେଁ। ମୋର ଭରସା ଅଛି ମୋ ପୁଅ ବି ଏମିତି କରିପାରେ, କିନ୍ତୁ ତାକୁ ଏସବୁ ଶିଖେଇବାକୁ ପଡ଼ିବ। କିନ୍ତୁ ଗୋଟେ ଝିଅ ଏସବୁ ଗୁଣ ନେଇ ଜନ୍ମ ନେଇଥାଏ। ଜଣେ ଝିଅର ବାପା ହେବା ସଭିଙ୍କ ପାଇଁ ଗର୍ବର କଥା।
କିନ୍ତୁ ସିଏ ତ ସବୁବେଳେ ଆମ ସାଙ୍ଗରେ ରହିବନି।
କିନ୍ତୁ ଆମେ ତ ସବୁବେଳେ ତା ହୃଦୟରେ ରହିବା, ସେ ବହୁ ଦୂରରେ ଥାଉ କିମ୍ବା ପାଖରେ। ଝିଅମାନେ ହେଉଛନ୍ତି ପରୀ, ଯେଉଁମାନେ ବିନା ସର୍ତ୍ତରେ ଭଲ ପାଆନ୍ତି ଆଉ ପରିବାରର ମଙ୍ଗଳ କାମନା କରନ୍ତି। ଝିଅ ସଭିଙ୍କ ଭାଗ୍ୟରେ ନଥାଏ। ଯେଉଁ ଘରେ ଝିଅ ଜନ୍ମ ନିଏ, କଥାରେ ଅଛି, ସେଇ ଘରେ ଝିଅ ରୂପରେ ମା ଲକ୍ଷ୍ମୀ ଜନ୍ମ ନିଅନ୍ତି।